ମହୋଦୟ ଯେ ବର୍ତ୍ତମାନ ମୋହନ ମାଝୀ ମହୋଦୟ ଅଛନ୍ତି, ଆଗରୁ MLA ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ। MLA ଥିଲାବେଳେ ବିଧାନସଭାରେ କଥା ଉଠେଇଥିଲେ, ଡ୍ରାଇଭରମାନେ ବଡ଼ କଷ୍ଟରେ ଅଛନ୍ତି, ଡ୍ରାଇଭରଙ୍କ ଦେହରୁ ଝାଳ ବୋହୁଛି, ଡ୍ରାଇଭରମାନଙ୍କ ପଛ ପୋଡ଼ିଲାଣି ବସି ବସିକିରି, ଡ୍ରାଇଭରମାନେ ଭାରି ଦୁଃଖରେ ଅଛନ୍ତି, ପାର୍କିଂ ବ୍ୟବସ୍ଥା କର, ସେମାନେ ପାଣି ବୋଟଲ ଧରିକି ଝାଡ଼ା ଯାଉଛନ୍ତି, ଆମକୁ ଦେଖିଲେ ଖରାପ ଲାଗୁଛି, ଆମେ ଜଣେ ଜଣେ ବିଧାୟକ ହେଲେ ବି ଆମ ଡ୍ରାଇଭର ବି ପାଣି ବୋଟଲ ଧରିକି ଝାଡ଼ା ଯାଉଛନ୍ତି, ତାଙ୍କୁ ଭାରି ଖରାପ ଲାଗୁଥିଲା। ଯେଉଁ କଥାଟି ପୁରୁଣା ସରକାର କରିଥିଲେ କ'ଣ ଗମ୍ଭୀର ଭାବରେ ଶୋଇକିରି ଘୁଙ୍ଗୁଡ଼ି ମାରୁଥିଲେ, ବର୍ତ୍ତମାନ ଠିକ୍ ସେଇ କଥା କରୁଛନ୍ତି। ଯିଏ ଲଙ୍କାକୁ ଗଲା ସିଏ ରାବଣ ହେଲା। ମୋହନ ମାଝୀ ଅଲଗା କିଛି ହେଲେ ନାହିଁ। ଆମେ ଭାବୁଥିଲେ ଲୋକଙ୍କ ସରକାର ନିହାତି ଭାବରେ ଲୋକଙ୍କ କଥା ବୁଝିବେ। 2 ଦିନ ହେଲାଣି ଡ୍ରାଇଭର ମାନେ ରାଜରାସ୍ତାରେ ଶୋଇଛନ୍ତି, ଲଜ୍ଜା ଲାଗିବା କଥା। ମୁଁ ଯଦି ମୁଖ୍ୟମନ୍ତ୍ରୀ ତ ମୁଁ ଏଥିରେ ବିଷ ଖାଇଥାନ୍ତି, ନଚେତ ଏଇ ଡ୍ରାଇଭର ପାଖକୁ ଆସିକି ପଚାରିଥାନ୍ତି କ'ଣ ତୁମର ଅସୁବିଧା କୁହ। କାରଣ ଏଇ ଡ୍ରାଇଭରମାନଙ୍କ ପାଖରୁ 70% ପଇସା ନେଇକିରି ଏସି ରୁମ୍ରେ ଶୋଉଛନ୍ତି, ହେଲିକପ୍ଟରରେ ଯାଉଛନ୍ତି।